Resource office.
ବିଚିତ୍ର ଉତ୍ତରଟେ ଦେଇଛନ୍ତି।
ମନ୍ତ୍ରୀମାନେ କିଛି ଜାଣୁନାହାନ୍ତି।
କାହିଁକିନା ଅଫିସରମାନେ ଯାହା ଲେଖି ଦେଇଛନ୍ତି ସେ ସେଇଟାକୁ ପଢ଼ୁଛନ୍ତି।
ଅଫିସରମାନେ ଯାହା ଲେଖିଦେଉଛନ୍ତି ତାହା ମନ୍ତ୍ରୀମାନେ ପଢ଼ି ଦେଉଛନ୍ତି। ମନ୍ତ୍ରୀମାନେ ଗୃହରେ ସଠିକ୍ ତଥ୍ୟ ଦିଅନ୍ତୁ, ଭୁଲ କଥା ନ କୁହନ୍ତୁ।
ବାର୍ଷିକ 10ରୁ 15 ଗୋଟି ନିଆଁ ଲଗାଇବା ଘଟଣା ଘଟିଥିବ ଏବଂ
ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଗୃହରେ ଏପରି କହିଛନ୍ତି ଶାସକ ବିଜେପି ଦଳର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା।
ଯେଉଁ ଜାଗାରେ ସେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ଆମ ସିମୁଳିଆ ବ୍ଲକରେ ବି ତ ବଳଦ ବ୍ଲକ, ନ୍ୟାସନାଲ ହାଇୱେ ଇଏ
ସିମୁଳିଆରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ନେଇ ବିଧାୟକ ପଦ୍ମଲୋଚନ ପଣ୍ଡା ପଚାରିଥିବା ପ୍ରଶ୍ନର
ମାନ୍ୟବର ସେ ବ୍ଲକର ଆଦୌ ଦମକଳ
ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ପଚାରିଛନ୍ତି, ଏଇଟା ମୂଳ
ଗୃହରେ ଭୁଲ ଉତ୍ତର ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିମୁଳିଆ ନା ସୋର, କେଉଁଠି ଦମକଳ କେନ୍ଦ୍ର ରହିଛି ଠିକ୍ ଭାବେ ଜଣାଇବାକୁ ଦାବି କରିଥିଲେ ପଦ୍ମଲୋଚନ।
ଯେଉଁ ଜାଗାରେ ସେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି।
ସିମୁଳିଆ ବ୍ଲକରେ ଦମକଳ କେନ୍ଦ୍ର ନଥିବା ବେଳେ ମନ୍ତ୍ରୀ ଏପରି କେମିତି ଭୁଲ କହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଗୃହରେ ଉଦ୍ବେଗ ପ୍ରକାଶ କରି ବିଧାୟକ କହିଥିଲେ ଯେ ଖଇରା ବ୍ଲକରେ ଦମକଳ କେନ୍ଦ୍ର ଅଛି, ହେଲେ ସିମୁଳିଆରେ ନାହିଁ।
ନା ଶୁଣନ୍ତୁ, ମୁଁ ପ୍ରଶ୍ନଟା
ତେଣୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ପଠାଇ କେଉଁ ଜାଗାରେ ଦମକଳ କେନ୍ଦ୍ର ଅଛି ତାହା ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି ପଦ୍ମଲୋଚନ, ଯାହାକୁ ନେଇ ବେଶ କିଛି ସମୟ ସରଗରମ ହୋଇଥିଲା ବିଧାନସଭା।
ଅବଗତ ଅଛନ୍ତି ଯେ ଏବେ ମୂଳ ଯେଉଁଟା ଆଧାର ଅଛି ଯେ ଆମେ କୌଣସି ଅଗ୍ନିଶମ କେନ୍ଦ୍ର 30 କିଲୋମିଟର ଦୂରତା ମଧ୍ୟରେ ନଥିବ। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ତାଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ ଅଡ଼ା ଅଗ୍ନିଶମ କେନ୍ଦ୍ର ଓ ସୋରା ଅଗ୍ନିଶମ କେନ୍ଦ୍ର ମାର୍କଣ୍ଡ ଠାରୁ ଯଥାକ୍ରମେ, ମାର୍କୋଣା ଠାରୁ ଯଥାକ୍ରମେ 17 କିଲୋମିଟର ଏବଂ 22 କିଲୋମିଟର ଦୂରତା ମଧ୍ୟରେ ଅବସ୍ଥିତ।
ବିଚିତ୍ର ଉତ୍ତରଟେ ଦେଇଛନ୍ତି, ଯେଉଁ ଉତ୍ତର କି ସେ ଅଫିସର ଅବଶ୍ୟ ତାଙ୍କୁ ମୁଁ ଦୋଷ ଦେଇପାରିବିନି, କାହିଁକିନା ଅଫିସରମାନେ ଯାହା ଲେଖି ଦେଇଛନ୍ତି ସେ ସେଇଟାକୁ ପଢ଼ୁଛନ୍ତି। ଆଜ୍ଞା, ସିମୁଳିଆ ବ୍ଲକରେ ଯେଉଁ ଅଡ଼ାଠାରେ ଅଛି, ସେ ଅଡ଼ାର ନୁହେଁ, ଖଇରାର। ସେ ଖଇରା ବ୍ଲକର ସେ ଦମକଳ କେନ୍ଦ୍ର, ସିମୁଳିଆ ବ୍ଲକର ନୁହେଁ। ସେ ବ୍ଲକର ଆଦୌ ଦମକଳ କେନ୍ଦ୍ର ନାହିଁ। ସେ ଖଇରା ବ୍ଲକର ଦମକଳ କେନ୍ଦ୍ରକୁ ଆଣିକି ତାକୁ ଦେଖାଇ ଦେଉଛନ୍ତି, ଉତ୍ତର ଦେଉଛନ୍ତି ଅଡ଼ାଠାରେ ଅଛି। ସେଟା ଆଜ୍ଞା ଭୁଲ କଥା। ସେ ଯେଉଁ ଉତ୍ତରଟା ଦେଇଛନ୍ତି, ମୁଁ ମାନ୍ୟବର ମନ୍ତ୍ରୀକି ଦୋଷ ଦେଉନି, କାରଣ ସେ ଅଫିସରମାନେ ଯାହା ଲେଖିକି ଦେଇଛନ୍ତି ଇଏ ତାକୁ ଉତ୍ତରଟା ଦେଉଛନ୍ତି।
ସାମାନ୍ୟ ଯଦି ନଖ କାଟୁ କାଟୁ ହାତ କାଟିଗଲା, କଟକ ରେଫର କରିଦେଉଛନ୍ତି।
ସେହିପରି ନଖ କାଟୁ କାଟୁ ହାତ କାଟିଦେଲେ କଟକ ରେଫର କରୁଛନ୍ତି ଡାକ୍ତର।
ଜରିଆରେ
ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନୋତ୍ତର କାଳରେ ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବକୁ ନେଇ ଅନେକ ଶାସକ ଆଉ ବିରୋଧୀ ବିଧାୟକ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ଗୃହରେ ଶାସକ ଦଳର ବିଧାୟକ, ମନ୍ତ୍ରୀ ଭୁଲ ତଥ୍ୟ ଦେଉଥିବା କହିବା ପରେ ବିଜେଡି ଏହାକୁ କଟାକ୍ଷ କରିଛି। ରାଜ୍ୟରେ ଶାସନ କେମିତି ଚାଲିଛି ତାହା ଶାସକ ଦଳର ବିଧାୟକ ବିଧାନସଭାରେ ଖୁଲାସା କରିଦେଇଛନ୍ତି ବୋଲି ବାଲିକୁଦା ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା କହିଛନ୍ତି।
ଯେଉଁ ଦୁଇଟି ଡାକ୍ତରଖାନା ଆମ ଅଞ୍ଚଳରେ ଅବସ୍ଥିତ, ସେଠି ଯେତିକି ବି ଡାକ୍ତର ଅଛନ୍ତି ଡ୍ୟୁଟି ସଠିକ୍ ଉପରେ କରନ୍ତୁ ଏବଂ ରାତିରେ ମିନିମମ୍, ଯେହେତୁ ସେ ଦୁଇଟାଙ୍କ CSC ଅଛି, ଏବଂ ରାତିରେ ସର୍ବନିମ୍ନ ଜଣିଏ ଡାକ୍ତର ଏବଂ ଜଣିଏ ପାରାମେଡ଼ିକାଲ ଷ୍ଟାଫ୍ ରହନ୍ତୁ। ଯେହେତୁ ରାଜ୍ୟ ରାଜପଥର ପ୍ରମୁଖ ରାସ୍ତା କରରେ ବହୁ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ମଧ୍ୟ ଆଉ ଗୋଟେ କଥା ହେଉଛି, ସାମାନ୍ୟ ଯଦି ନଖ କାଟୁ କାଟୁ ହାତ କାଟିଗଲା, କଟକ ରେଫର କରିଦେଉଛନ୍ତି। କିଛି ରିସ୍କ ନେବାର ପରିସ୍ଥିତିରେ ନାହାନ୍ତି।
ଅନଭିଜ୍ଞତାରେ ସରକାର ଚାଲିଛି। ଏ ସରକାରର ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି। ଆପଣ ଗୋଟି ଗୋଟି କଥାକୁ ଆପଣମାନେ ଅନୁଭବ କରନ୍ତୁ, ଦେଖନ୍ତୁ ମଧ୍ୟ। ବିଜେପି ଦଳର ଖୋଦ୍ ବିଧାୟକ ଆଜି ସ୍ପଷ୍ଟ ପ୍ରତିପାଦିତ କରିଛନ୍ତି ଗୃହ ମଧ୍ୟରେ ଯେ ଏ ସରକାର କେମିତି ଚାଲିଛି।
ବିଧାନସଭାରେ ଶାସକ ଦଳର ସଦସ୍ୟ ଶାସକ ଦଳର ମନ୍ତ୍ରୀଙ୍କୁ ଘେରିବା ଆଉ ପ୍ରଶ୍ନବାଣରେ ଘାଇଲା କରିବା ଶାସକ ଦଳକୁ ଅଡୁଆରେ ପକାଇବା ସହ ବିରୋଧୀଙ୍କ ହାତରେ ପ୍ରସଙ୍ଗ ଧରାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଆଉ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆଜ୍ଞା।